ବିଜେଡିକୁ ଫେରିପାରନ୍ତି ରାଉରକେଲାର ପୂର୍ବତନ ବିଧାୟକ ଦିଲ୍ଲୀପ ରାୟ। ଏନେଇ ପୁଣି ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ନବୀନଙ୍କୁ ପ୍ରଶଂସା ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଦିଲ୍ଲୀପ ବିଜେଡିକୁ ଫେରିବେ କି ନାହିଁ ସେ ନିଷ୍ପତ୍ତି ସେ ନେବେ ବୋଲି ବିଜେଡି କହିଛି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ସମସ୍ତେ ପ୍ରଶଂସା କରୁଥିବା ଦଳ କହିଛି।
ଧନ୍ୟବାଦ ଦେବାକୁ ଚାହୁଁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ନବୀନ ବାବୁଙ୍କୁ, ଯେ ପ୍ରଥମ ଥର ପାଇଁ ମୁଁ ବହୁତ ଦିନ ହେଲା ଦେଖିଛି ଟୁରିଜମ ପଲିସି ଆମ ଓଡ଼ିଶାର ପ୍ରଥମ ଥର ପାଇଁ ଓଡ଼ିଶା ଟୁରିଜମ ବହୁତ ଆଗକୁ ବଢ଼େଇ ଦେଇଛନ୍ତି, ବହୁତ ଆଗକୁ ନେଇଯାଇଛନ୍ତି। ସେ ଯେଉଁ ଜଗନ୍ନାଥ ମନ୍ଦିରର ତାକୁ ରିଡେକୋରେଟ୍ କରୁଛନ୍ତି, ତାକୁ ଇମ୍ପ୍ରୁଭମେଣ୍ଟ କରୁଛନ୍ତି, ଯେଉଁ ବାଗଉଛନ୍ତି ସେଠି, ତାପରେ ଲିଙ୍ଗରାଜ ମନ୍ଦିର ବି କରିବେ, ତାପରେ କୋଣାର୍କ ବି କରୁଛନ୍ତି। ତା ପାଇଁ ଆମେ କେବେ ଭୁଲି ପାରିବୁନି। ସେଥିପାଇଁ ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ପ୍ରଦୀପ ବାବୁଙ୍କୁ ଧନ୍ୟବାଦ ଜଣାଉଛି।
ଗୋପାଳପୁର ବେଳାଭୂମି ମହୋତ୍ସବରେ ନବୀନଙ୍କୁ ଦିଲ୍ଲୀପଙ୍କ ଏହି ପ୍ରଶଂସାକୁ ନେଇ ଚର୍ଚ୍ଚା। ଦିଲ୍ଲୀପଙ୍କର ହେବ କି ଘର ବାହୁଡ଼ା? 2019 ନିର୍ବାଚନ ପୂର୍ବରୁ ହେଉଥିବା ଚର୍ଚ୍ଚା ପୁଣି ଥରେ ସତେଜ ହୋଇଛି। ଏନେଇ ମତ ରଖିଛି ବିଜେଡି। ଦଳ କହିଛି, ବିକାଶମୂଳକ କାର୍ଯ୍ୟ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। ତେବେ ଦିଲ୍ଲୀପ ବିଜେଡିକୁ ଫେରିବେ କି ନାହିଁ ସେ କଥା ଦିଲ୍ଲୀପ ହିଁ କହିପାରିବେ ବୋଲି ଦଳର ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି।
ସେ ବିଜୁ ଜନତା ଦଳକୁ ଫେରିବା ନ ଫେରିବା ତାଙ୍କର ନିଜସ୍ୱ ନିଷ୍ପତ୍ତି ଏବଂ ଗ୍ରହଣ କରିବା ବିଜୁ ଜନତା ଦଳର ସଭାପତିଙ୍କ ଉପରେ ନିର୍ଭର କରେ। ତେଣୁ ଏହାର କେବଳ ଏ ଚର୍ଚ୍ଚାର ପରିସମାପ୍ତି ବା ଏ ଚର୍ଚ୍ଚାର ଉତ୍ତର କେବଳ ଦିଲ୍ଲୀପ ରାୟ ହିଁ ରଖିପାରିବେ।
ନବୀନଙ୍କୁ ଦିଲ୍ଲୀପ ରାୟ ପ୍ରଶଂସା କରିବା ନେଇ ରାଜନୈତିକ ବାସ୍ନା ବାରିଛନ୍ତି ସମୀକ୍ଷକ। ବିଜେପି ଛାଡ଼ିବା ପରେ ନବୀନଙ୍କୁ ଦିଲ୍ଲୀପ ସାକ୍ଷାତ କରିଥିଲେ। ନିର୍ବାଚନ ପୂର୍ବରୁ ସେ ବିଜେଡିକୁ ଫେରିଥାନ୍ତେ, ହେଲେ ଏଥିଲାଗି ବିଜୟ ମହାପାତ୍ରଙ୍କ ବାଧା ଥିଲା। ଏବେ ଦିଲ୍ଲୀପଙ୍କ ରାସ୍ତା ସଫା। ତେବେ ବିଜୁବାବୁଙ୍କ ଅତି ଘନିଷ୍ଠ ଦିଲ୍ଲୀପ ରାୟ ବିଜେଡିକୁ ଫେରିବା କିଛି ଅସମ୍ଭବ ନୁହେଁ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି।
ଦିଲ୍ଲୀପ ରାୟ ଯଦି ଦଳକୁ ଫେରୁଛନ୍ତି, ଇଏ ଗୋଟେ ଭଲ ସନ୍ଦେଶ ନିଶ୍ଚିତ ଭାବରେ ଯିବ। ଏବଂ ଏ ବାବଦରେ ଦେଖିବେ, ନିର୍ବାଚନ ପୂର୍ବରୁ ଦିଲ୍ଲୀପ ରାୟଙ୍କର ବିଜେଡ଼ିକୁ ଫେରିବା ପାଇଁ ଗୋଟେ ବହୁତ ବଡ଼ ସମ୍ଭାବନା ଥିଲା, ଏକ ପ୍ରକାର ଚୂଡ଼ାନ୍ତ ହୋଇଯାଇଥିଲା ଏବଂ କୌଣସି କାରଣରୁ ଏହା ସ୍ଥଗିତ ରହିଥିଲା। ବର୍ତ୍ତମାନ ଦେଖିବେ, ଯେତେବେଳେ ଗୋପାଳପୁର ମହୋତ୍ସବରେ ଦିଲ୍ଲୀପ ରାୟ ଯୋଗ ଦେଇଥିଲେ ଏବଂ ଯେଉଁଭଳି ଭାବରେ ବିଜେଡ଼ିକୁ ପ୍ରଶଂସା କରିଛନ୍ତି, ନବୀନ ବାବୁଙ୍କୁ ପ୍ରଶଂସା କରିଛନ୍ତି, ସେଥିରୁ ତାଙ୍କର ଏଣ୍ଟ୍ରିର ସମ୍ଭାବନାକୁ ନେଇକି ବର୍ତ୍ତମାନ କଳ୍ପନା ଜଳ୍ପନା ପ୍ରକାଶ ପାଉଛି।
ଆଗକୁ ରାଜ୍ୟସଭା ନିର୍ବାଚନ। ଓଡ଼ିଶାର ଚାରୋଟି ଆସନ ଖାଲି ପଡୁଛି। ତା ପୂର୍ବରୁ ଦିଲ୍ଲୀପଙ୍କ ଘର ବାହୁଡ଼ା ଚର୍ଚ୍ଚା ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।